ସମ୍ବଲପୁରରେ ବିଜେପି ପକ୍ଷରୁ ଅନେକ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି ଯେ ବିଜେପିର ଗୋଟିଏ ବିରାଟ ସମାବେଶ ମଧ୍ୟ ସମ୍ବଲପୁରରେ ଆଜି ଦେଖିବାକୁ ମିଳିପାରେ। ଏଥିସହିତ ଯେ ସମ୍ବଲପୁରର ନାଚ ଗୀତ ରହିଛି, ଅର୍ଥାତ୍ ଆମେ କହିପାରିବା ସମ୍ବଲପୁରର ଲୋକ କଳା ମଧ୍ୟ ଆଜି ଏହି ସମାବେଶରେ ଦେଖିବାକୁ ମିଳୁଛି। ତେବେ ଆପଣ ସମ୍ବଲପୁର ସିଧାସଳଖ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ ଯେ କେମିତି ଆଜି ସମ୍ବଲପୁର ଲୋକସଭା ଆସନ ପାଇଁ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ନାମାଙ୍କନ ଭରିବା ପାଇଁ ଯିବେ, ସେତେବେଳେ ବିଜେପି କେମିତି ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିବ। ଅନେକ ବିଜେପିର ବରିଷ୍ଠ ନେତା ମଧ୍ୟ ଏଥିରେ ସାମିଲ ହେବେ। ଯଦି ଆପଣ ଦେଖୁଥିବେ ଯେ କେମିତି ଏବେଠାରୁ ସମ୍ବଲପୁର ସହରରେ ଆରମ୍ଭ ହୋଇଗଲାଣି ସମ୍ବଲପୁର ଲୋକକଳା ଏବଂ ଏଥିସହିତ ସମଲେଶ୍ୱରୀ ମନ୍ଦିରରେ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଥିବା ନେଇ ଗୋଟିଏ ସୂଚନା ଆସୁଛି ଯେ ପ୍ରଥମେ ମା ସମଲେଇଙ୍କ ଦର୍ଶନ କରିବେ, ଏହାପରେ ବିରାଟ ଶୋଭାଯାତ୍ରାରେ ବାହାରି ନାମାଙ୍କନ ଭରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଏଥର ସମ୍ବଲପୁରରେ ଗୋଟିଏ କଡ଼ା ଟକ୍କର ଦେଖିବାକୁ ମିଳିବ, ଯେତେବେଳେ ବିଜେଡିରୁ ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ରହିଛନ୍ତି, ଏପଟେ ବିଜେପିର ଲୋକସଭା ପ୍ରାର୍ଥୀ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ହେଭି ୱେଟ୍ଙ୍କ ଭିତରେ ଲଢ଼େଇ ଦେଖିବାକୁ ମିଳିବ ସମ୍ବଲପୁର ସହରରେ। ତେବେ ଏହାରି ଭିତରେ ପ୍ରଥମ ପର୍ଯ୍ୟାୟ ମତଦାନ ଯେତେବେଳେ ପାଖେଇ ଆସିଲାଣି, ତା ପୂର୍ବରୁ ପ୍ରାର୍ଥୀମାନେ ନାମାଙ୍କନ ଭରୁଛନ୍ତି। ଯାହା ନିର୍ବାଚନ ପ୍ରକ୍ରିୟା ରହିଛି, ସେଇ ପ୍ରକ୍ରିୟା ଅନୁସାରେ ସମସ୍ତ କାର୍ଯ୍ୟ କରୁଛନ୍ତି। ଆମେ ଦେଖୁଛୁ ଯେ କେମିତି ପ୍ରାର୍ଥୀମାନେ ନାମାଙ୍କନ ଭରୁଛନ୍ତି, ଜିଲ୍ଲା ପରେ ଜିଲ୍ଲା ଚିତ୍ର ମଧ୍ୟ ଆସୁଛି। କିନ୍ତୁ ଏହାରି ଭିତରେ ଆଜି ସମ୍ବଲପୁରରୁ ସବୁଠାରୁ ରୋଚକ ଦୃଶ୍ୟ ଦେଖିବାକୁ ମିଳୁଛି ଯେ କେମିତି ବିଜେପି ଏବେଠାରୁ ନାମାଙ୍କନ ଭରିବା ପୂର୍ବରୁ ତାର କାର୍ଯ୍ୟକ୍ରମ ଆରମ୍ଭ କରିସାରିଲାଣି। ଆଉ ସେପଟେ ସମଲେଇ ମନ୍ଦିରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚି ସାରିଛନ୍ତି। ସେଠାରେ ମା ସମଲେଇଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା ସାରିବା ପରେ ବିରାଟ ପଥୁଆରରେ ବାହାରିବେ ନାମାଙ୍କନ ଭରିବା ପାଇଁ, ଯେଉଁଠି ତାଙ୍କ ସହିତ ବିଜେପିର ଅନେକ ବରିଷ୍ଠ ନେତା ମଧ୍ୟ ସାମିଲ ହେବେ। ଜୟନାରାୟଣ ମିଶ୍ର ମଧ୍ୟ ରହିବେ, ନାଉରୀ ନାୟକ ମଧ୍ୟ ରହିବେ, ଆଉ ଏହାପରେ ସେମାନେ ଯାଇ ନାମାଙ୍କନ ଭରିବେ। ତେବେ ସମ୍ବଲପୁର ଲୋକସଭା ପାଇଁ ଆଜି ନାମାଙ୍କନ ଦାଖଲ କରିବେ ବିଜେପିର ଲୋକସଭା ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ମା ସମଲେଇଙ୍କ ମନ୍ଦିରରେ ଥିବା ନେଇ ସୂଚନା ରହିଛି। ସେଠାରେ ମା ସମଲେଇଙ୍କ ପୂଜାର୍ଚ୍ଚନା କରିବେ, ଦର୍ଶନ କରିବେ, ଏହାପରେ ନାମାଙ୍କନ କରିବା ପାଇଁ ବାହାରିଯିବେ। ବିରାଟ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ। ତେବେ ସମଲେଶ୍ୱରୀ ମନ୍ଦିର ଦର୍ଶନ ପରେ ଯାହା ସୂଚନା ରହିଛି, ରାମଜୀ ମନ୍ଦିର, ବାଲିବନ୍ଧ, କୁଞ୍ଜେଲପଡ଼ା, ଝାଡ଼ୁଆପଡ଼ା, ନନ୍ଦପଡ଼ା, ଦଲେଇପଡ଼ା ଓ ମ୍ୟୁନିସିପାଲିଟି ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ ଏହି ନାମାଙ୍କନ ଶୋଭାଯାତ୍ରା। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସମ୍ବଲପୁର ବିଧାନସଭା ପ୍ରାର୍ଥୀ ଜୟନାରାୟଣ ମିଶ୍ର ଓ ରେଙ୍ଗାଲି ବିଧାନସଭା ପ୍ରାର୍ଥୀ ନାଉରୀ ନାୟକ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିବା ନେଇ ସୂଚନା ରହିଛି। ସେ ମା ସମଲେଇଙ୍କ ମନ୍ଦିରରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଠାରେ ମାଙ୍କ ପୂଜାର୍ଚ୍ଚନା କରିବେ, ମାଙ୍କ ଦର୍ଶନ କରିବା ପରେ ବାହାରି ଯିବେ। ଆଉ ଯାହା ସୂଚନା ରହୁଛି ଯେ ରାମଜୀ ମନ୍ଦିର, ବାଲିବନ୍ଧ, କୁଞ୍ଜେଲପଡ଼ା, ଝାଡ଼ୁଆପଡ଼ା, ନନ୍ଦପଡ଼ା, ଦଲେଇପଡ଼ା ଓ ମ୍ୟୁନିସିପାଲିଟି ଛକ ଦେଇ ଏହି ଶୋଭାଯାତ୍ରାଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ। ଆଉ ତାପରେ ନାମାଙ୍କନ ଭରିବେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପଟେ ଭୁବନେଶ୍ୱରରେ ମଧ୍ୟ ଆଜି ଲୋକସଭା ପ୍ରାର୍ଥୀ ବିଜେପିର ଅପରାଜିତା ଷଡ଼ଙ୍ଗୀ ନାମାଙ୍କନ ଭରିବେ। ସେପଟେ ବିଜେଡିର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ମଧ୍ୟ ନାମାଙ୍କନ ଭରିବାର ଥିବାବେଳେ ସେପଟେ ସମ୍ବଲପୁରରୁ କିନ୍ତୁ ନାମାଙ୍କନ ଭରିବା ପୂର୍ବର ଚିତ୍ର ସାମ୍ନାକୁ ଆସୁଛି ଯେ ଉତ୍ସାହିତ ଅଛନ୍ତି ବିଜେପିର ଅନେକ କର୍ମକର୍ତ୍ତା ଏବଂ ବିଜେପିର ଅନେକ ନେତା। ତେବେ ଆଜି ବିରାଟ ଶୋଭାଯାତ୍ରାର ମଧ୍ୟ ଆୟୋଜନ କରାଯାଇଛି। କିନ୍ତୁ ସମ୍ବଲପୁରର ଲୋକକଳା ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ତେଣୁ ଆଜି ଏହି ଶୋଭାଯାତ୍ରାରେ ସମ୍ବଲପୁରର ଏହି ଲୋକକଳା, ଯେଉଁ ଆଦିବାସୀ ପରମ୍ପରା ନୃତ୍ୟ ରହିଛି, ତାହା ଦେଖିବାକୁ ମିଳୁଛି। ହୁଏତ ଆଉ କିଛି ସମୟ ଭିତରେ ଏକତ୍ରିତ ହେବେ ବିଜେପିର ଅନେକ କର୍ମକର୍ତ୍ତା ଓ ବରିଷ୍ଠ ନେତା। ସେପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ପୂଜାର୍ଚ୍ଚନା ପରେ ସେ ଏହି ଶୋଭାଯାତ୍ରାରେ ସାମିଲ ହେବେ। ଆଉ ଏହି ଶୋଭାଯାତ୍ରାଟି ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ। ସୂଚନା ଅନୁସାରେ ବାଲିବନ୍ଧ, କୁଞ୍ଜେଲପଡ଼ା, ଝାଡ଼ୁଆପଡ଼ା, ନନ୍ଦପଡ଼ା, ଦଲେଇପଡ଼ା, ମ୍ୟୁନିସିପାଲିଟି ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହି ଶୋଭାଯାତ୍ରାଟି ପହଞ୍ଚିବ। ହୁଏତ ଆମେ କହିପାରିବା ଯେ ବିଜେପିର ଆଜି ଗୋଟିଏ ବଡ଼ ଶକ୍ତି ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିପାରେ ସମ୍ବଲପୁର ସହରରେ। ଏ ଯେଉଁ ବିରାଟ ଶୋଭାଯାତ୍ରା ରହିଛି, ଏ ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବିଜେପିର ଅନେକ ବରିଷ୍ଠ ନେତା ମଧ୍ୟ ସାମିଲ ହେବା ନେଇ ସୂଚନା ରହୁଛି। ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ବାହାରର ହେଉଛି ଏ ଦୃଶ୍ୟ। ସେପଟେ ଭିତରେ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ଯେଉଁଠି ମା ସମଲେଇଙ୍କ ପୂଜାର୍ଚ୍ଚନା କରୁଛନ୍ତି। ସେ ପୂଜାର୍ଚ୍ଚନା ସାରିବା ପରେ ଏହି ଶୋଭାଯାତ୍ରାରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ। ତ ବଡ଼ କଥା ହେଉଛି, ଏଥର ସମ୍ବଲପୁରରେ ଗୋଟିଏ ହେଭି ୱେଟ୍ ଲଢ଼େଇ ଦେଖିବାକୁ ମିଳିବ, ଯେହେତୁ ହେଭି ୱେଟ୍ଙ୍କ ମଧ୍ୟରେ ଏ ଟକ୍କର ହେବାକୁ ଯାଉଛି। ତ କାହାର ପଲ୍ଲା ଭାରି ଅଛି, ତାକୁ ନେଇ ଅନେକ ସମୟରେ ଆମେ ଆଲୋଚନା କରୁଛୁ, ରାଜନୀତି ବିଶେଷଜ୍ଞଙ୍କ ସହିତ ମତାମତ ନେଉଛୁ। କିନ୍ତୁ ଏହାରି ଭିତରେ ଯେ ଜନମତ କ'ଣ ଆସୁଛି, ସମ୍ବଲପୁର ସହରରେ କାହାକୁ ଅଧିକ ଭୋଟ ଯିବ, କିଏ ଜୟଯୁକ୍ତ ହେବ, ହୁଏତ ତାହା ମତଦାନ ଏବଂ ଫଳାଫଳ ଆସିବା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଏଥର ଶାସକ ଏବଂ ମୁଖ୍ୟ ବିରୋଧୀ ମଧ୍ୟରେ ଗୋଟିଏ ବଡ଼ ଟକ୍କର ସମ୍ବଲପୁର ସହରରେ ଦେଖିବାକୁ ମିଳିବ। ଧର୍ମେନ୍ଦ୍ର ବନାମ ପ୍ରଣବ ଦେଖିବାକୁ ମିଳିବ ଯେ ବିଜେଡିର ଜଣେ ହେଭିୱେଟ୍ ନେତା ପ୍ରଣବ ପ୍ରକାଶ ଦାସଙ୍କ ସହିତ ଏପଟେ ବିଜେପିର ପୋଷ୍ଟର ବୟ କୁହାଯାଏ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯିଏକି ଏକାଧିକ ଥର ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ କେନ୍ଦ୍ରରେ ରହିଆସିଛନ୍ତି। ତ ଯେତେବେଳେ ଏଥର ସେ ଓଡ଼ିଶାରୁ ନିର୍ବାଚନ ଲଢ଼ୁଛନ୍ତି, ଅର୍ଥାତ୍ ସମ୍ବଲପୁର ଲୋକସଭା ପାଇଁ ନିର୍ବାଚନ ଲଢ଼ୁଛନ୍ତି, ତେବେ ଏହି ଦୁଇ ହେଭିୱେଟ୍ଙ୍କ ଭିତରେ ଗୋଟିଏ ଟକ୍କର ଦେଖିବାକୁ ମିଳିବ। କିନ୍ତୁ ଏହା ପୂର୍ବରୁ ନିର୍ବାଚନର ଯେଉଁ ପ୍ରକ୍ରିୟା ରହିଛି, ସେହି ପ୍ରକ୍ରିୟା ଗୁଡ଼ିକୁ ଏମାନେ ସମ୍ପାଦନ କରୁଛନ୍ତି। କହିପାରିବା ଯେ ଆଜି ଭୁବନେଶ୍ୱର, କେବଳ ଭୁବନେଶ୍ୱର ନୁହଁ, ସମ୍ବଲପୁରରେ ଆଜି କେମିତି ନାମାଙ୍କନ ଭରିବାର କାର୍ଯ୍ୟକ୍ରମ ରହିଛି। ହୁଏତ ଭିଡ଼ ଆପଣମାନେ ଦେଖିପାରୁଥିବେ ଏହି ଦୃଶ୍ୟରେ ଯେ ଏବେଠୁ ଗହଳି ଚହଳି ଆରମ୍ଭ ହୋଇଗଲାଣି, ଯେ ବିଜେପିର ଅନେକ କର୍ମକର୍ତ୍ତା ସାମିଲ ହୋଇସାରିଲେଣି। ସେପଟେ ଅପେକ୍ଷା ରହିଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ ସେ ପୂଜା ସାରି, ମା ସମଲେଇଙ୍କ ଦର୍ଶନ ସାରି ଆସିବା ପରେ ଯେତେବେଳେ ଏହି ସମାବେଶରେ ସାମିଲ ହେବେ, ତେବେ ସମାବେଶଟି ଆରମ୍ଭ ହେବ ବା ବାହାରିବ ମା ସମଲେଶ୍ୱରୀ ମନ୍ଦିରଙ୍କ ପାଖରୁ ବୋଲି ଆମେ କହିପାରିବା। ଏହାପରେ ସମ୍ବଲପୁର ସହରର ଗଳିକନ୍ଦି ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ ଏହି ନାମାଙ୍କନ ଶୋଭାଯାତ୍ରା। ତେବେ ଯଦି ଏହି ଦୃଶ୍ୟଟିକୁ ଆପଣ ଦେଖିପାରୁଥିବେ।